ଫନି ବାତ୍ୟାରେ କ୍ଷତି ହୋଇଥିବା ମୁଗ ଚାଷୀମାନଙ୍କ କ୍ଷତିପୂରଣ ଦାବିରେ ରାସ୍ତାରୋକ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତରେ ଗତବର୍ଷ ଫନି ବାତ୍ୟାରେ କ୍ଷତି ହୋଇଥିବା ମୁଗ ଚାଷୀମାନେ ନିଜର କ୍ଷତିପୂରଣ ଦାବିରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଅନ୍ୟପଟେ ଏହି ପଞ୍ଚାୟତରେ ଯେଉଁ ଚାଷୀମାନେ ଫନିରେ ସେମାନଙ୍କ ମୁଗ ଫସଲ କ୍ଷତି ହୋଇଥିବା କଥା ଆବେଦନ କରିଥିଲେ, କୃଷି ବିଭାଗ ଓ ରାଜସ୍ୱ ବିଭାଗ ପକ୍ଷରୁ ଏହାର ତଦନ୍ତ କରାଯାଇ ନାଉଗାଁ ତହସିଲ ପକ୍ଷରୁ ସେମାନଙ୍କ ବ୍ୟାଙ୍କ ଖାତାକୁ ସରକାରୀ ନିୟମ ଅନୁସାରେ ଜଳସେଚିତ ଚାଷୀମାନଙ୍କୁ ହେକ୍ଟର ପିଛା 13,500 ଓ ଅଣଜଳସେଚିତ ଚାଷୀମାନଙ୍କୁ 6800 ଟଙ୍କା ପ୍ରଦାନ କରାଯାଉଛି। ମାତ୍ର ଏହି ବ୍ଲକରେ କିଛି ବ୍ୟକ୍ତି କୃଷି ବିଭାଗର ଆତ୍ମା କମିଟିକୁ ହାତେଇବା ପାଇଁ ଏହି ପଞ୍ଚାୟତରେ ଯେଉଁମାନେ ପୂର୍ବରୁ ସେମାନଙ୍କ ମୁଗ ଫସଲ କ୍ଷତି ହୋଇଥିବା ଆବେଦନ କରିନଥିବା ବ୍ୟକ୍ତିଙ୍କୁ ଧରି ଏବେ କ୍ଷତିପୂରଣ ପାଇଁ ଏପରି କରୁଥିବା ନାଉଗାଁ କୃଷି ଅଧିକାରୀ ସୂଚନା ଦେଇଛନ୍ତି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, STV Odia news.